ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ପଦ୍ମାବତୀ ଗ୍ରାମର ବଡ଼ ତଳସାହିରେ ଅଛେ। ଆଜି ହେଉଛି ରବିବାର, ଖୁଦୁରୁକୁଣୀ ଓଷା, ମା ମଙ୍ଗଳା ମାଙ୍କର ଓଷା, ଭାଲୁକୁଣି ଓଷା ଆଜି। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ବଡ଼ ତଳସାହିରେ ଯେଉଁ ପିଲାମାନେ ପୂଜା କରୁଛନ୍ତି, ଭାଲୁକୁଣି ଓଷା କରୁଛନ୍ତି, ଚାଲନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା। ପଦ୍ମାବତୀ ଗ୍ରାମକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ତଳସାହିର ବହୁତ ଅବଦାନ ରହିଛି। ଆଜି ହେଲା ଖୁଦୁରୁକୁଣୀ ଭାଲୁକୁଣି ଓଷା। ଏହା ହେଉଛି ଭାଦ୍ରବ ମାସର ଆଦ୍ୟ ରବିବାରରୁ ଆରମ୍ଭ ହୋଇଥାଏ। ଆପଣ ବୁଝିସାରିବେଣି, ସାଧାରଣତଃ ମଙ୍ଗଳା ମାଙ୍କ ଓଷା ମଙ୍ଗଳବାର ହୋଇଥାଏ, କିନ୍ତୁ ଏହା ଆଦିତ୍ୟ ବାର ଅର୍ଥାତ୍ ରବିବାରର ପ୍ରଥମ ରବିବାରରୁ ଆରମ୍ଭ ହୋଇଅଛି। ସମ୍ପୂର୍ଣ୍ଣ ବିଷୟ ହେଉଛି ଯେ ତପୋଇଙ୍କୁ ନେଇ ଏଠାରେ ବିଷୟକୁ ବର୍ଣ୍ଣନା କରାଯାଇଛି। ତପୋଇଙ୍କର ପିତାଙ୍କ ନାଁ ହେଲା ତନୟବନ୍ତ, ମାତାଙ୍କ ନାଁ ହେଲା ଶକୁନ୍ତଳା। ସେ ହେଉଛନ୍ତି ସାଧବ ଘରର ବଂଶର। ସେହି ସମୟରେ ନୀଳଧ୍ୱଜ ରାଜାଙ୍କର ରାଜୁତି ଚାଲିଥାଏ। ତାଙ୍କର ମନ୍ତ୍ରୀ ଥାନ୍ତି ଗୁଣନିଧି ମନ୍ତ୍ରୀ। ତପୋଇ ହେଉଛନ୍ତି ସାତ ଭାଇରେ ଗୋଟିଏ ଭଉଣୀ, ସବୁଠାରୁ ଗେହ୍ଲା, ସବୁଠାରୁ ଅଲିଅଳି, ସବୁଠାରୁ ସୁନ୍ଦର ଓ ସମସ୍ତଙ୍କର ସ୍ନେହ ତାଙ୍କ ଉପରେ ଓଜାଡ଼ି ହୋଇଥାଏ। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର ଯେ ଜୀବନରେ ସୁଖ ଥିଲେ ଦୁଃଖ ଅଛି, ହସ ଥିଲେ କାନ୍ଦ ଅଛି, ଏସବୁ ଜିନିଷ ମଣିଷ ଜୀବନରେ ଲାଗି ରହେ। କିନ୍ତୁ ଦିନକର କଥା, ରାଣ୍ଡି ବ୍ରାହ୍ମଣୀ ତାଙ୍କ ଘର ସମ୍ମୁଖକୁ ଆସିଛନ୍ତି ଏବଂ କହିଛନ୍ତି, ତମେ ବାଲି ଖେଳିବା ପାଇଁ ନୁହଁ, ତମେ ସୁନା ଚାନ୍ଦ ଖେଳିବା ପାଇଁ ଯୋଗ୍ୟ। ତେଣୁ ତମେ ପିତାଙ୍କୁ ସୁନା ଚାନ୍ଦକୁ କୁହ, ତମେ ସେଇଥିରେ ଖେଳିବା ପାଇଁ ଯୋଗ୍ୟ। ନା ତପୋଇ ତାଙ୍କ ପିତାଙ୍କୁ ଜଣେଇଛନ୍ତି ସୁନା ଚାନ୍ଦ ପାଇଁ। କିନ୍ତୁ ସୁନା ଚାନ୍ଦ ପାଇଁ ତାଙ୍କ ପିତା ବି ରାଜି ହେଇଛନ୍ତି, ବନେଇବା ପାଇଁ ଆଦେଶ ଦେଇ ଦେଇଛନ୍ତି ମୂର୍ତ୍ତିକାରକୁ। ତ ଏଠାରେ କ'ଣ ହେଇଛି ନା, ସେଇ ଦିନଠାରୁ ଦୁଃଖର ସମୟ ଆସିଯାଇଛି, ଦୁଃଖର କଳା ବାଦଲ ଘେରି ଆସିଛି। ଚାନ୍ଦର ଅଧା ସମ୍ପୂର୍ଣ୍ଣ ହେବା ସମୟରେ ତାଙ୍କର ପିତା ଚାଲି ଯାଇଛନ୍ତି। ସମ୍ପୂର୍ଣ୍ଣ ଚାନ୍ଦ ବନିବା ସମୟକୁ ତାଙ୍କର ମାତା ଚାଲି ଯାଇଛନ୍ତି। ପିତାମାତା ଚାଲିବାର କିଛି ଦିନ ବହୁତ ଖୁସିରେ ତପୋଇଙ୍କର କଟିଛି। ତାପରେ ସାତ ଭାଇ ବିଚାର କରିଛନ୍ତି, ସେମାନେ ଜାଭା, ସୁମିତ୍ର, ବୋର୍ଣ୍ଣିଓ ସେଠାକୁ ବେପାର କରିବାକୁ ଯିବା ପାଇଁ। ତ ବେପାର କରିବା ଯିବା ପୂର୍ବରୁ ତାଙ୍କର ସାତଟି ସ୍ତ୍ରୀ ଅଛନ୍ତି ସାତ ଭାଇଙ୍କର, ତାଙ୍କୁ କହିଛନ୍ତି ଯେ ତପୋଇଙ୍କର ଧ୍ୟାନ ଦେବ, ତାଙ୍କୁ ଭଲରେ ରଖିବ। ଏସବୁ କହିଦେଇ ସେମାନେ ବେପାରକୁ ଚାଲିଗଲେ। ବେପାରକୁ ଚାଲିଯିବା ସମୟରେ କିଛି ଦିନ ଖୁସିରେ କଟିବା ପରେ ସେଇ ରାଣ୍ଡି ବ୍ରାହ୍ମଣୀ ପୁଣି ଆଉ ଥରେ ଆସିଛନ୍ତି, ଯାହାଫଳରେ କି ତାଙ୍କ ବିରୁଦ୍ଧରେ, ତପୋଇ ବିରୁଦ୍ଧରେ ସେ ଚକ୍ରାନ୍ତ କରିଛନ୍ତି। ସିଏ କହିଛନ୍ତି, ଏତେ ସେବା କରିବାଟା ଭଲ ନୁହଁ, ତାଙ୍କୁ ଛେଳି ଚରିବାକୁ ପଠାଅ। ଏଠାରେ ଛେଳିର ନାଁ ହଉ ଘରମଣି। ଘରମଣି ହେଉଛି ସବୁଠୁ ପ୍ରିୟ ଛେଳି ତାଙ୍କର। ତ ଦିନକର କଥା କ'ଣ ହେଇଛି ନା, ଛେଳି ଚରିବାକୁ ପଠାଇବା ସମୟରେ ତାଙ୍କ ଛେଳି ହଜିଯାଇଛି। ତାପରେ ସବୁ ଭାଉଜମାନେ ତାଙ୍କୁ ହଇରାଣ କରିଛନ୍ତି, ଖାଇବାକୁ ଠିକରେ ଦେଇନାହାନ୍ତି, କେବଳ ସାନ ଭାଉଜଙ୍କୁ ଛାଡ଼ି। ଏଠାରେ ତପୋଇ ଷ୍ଟୋରିରେ ମଧ୍ୟ ଲେଖା ଅଛି, ନୀଳେନ୍ଦ୍ରୀ ନାମ ସାନ ବୋହୂ ତ୍ରପୋଇର ପ୍ରିୟ ସେହୁ। ଅର୍ଥ ଆଉ କୌଣସି ବୋହୂଙ୍କ ନାଁ ଏଠାରେ ମେନସନ୍ ନାହିଁ, କେବଳ ସାନ ବୋହୂ ନୀଳେନ୍ଦ୍ରୀଙ୍କ ନାମ ଏଠାରେ ମେନସନ୍ ଅଛି। କୌଣସି ସାଧବ ପୁଅଙ୍କ ନାଁ ବି ଏଠାରେ ମେନସନ୍ ନାହିଁ। ତ ଏମିତି କଥା, ଛେଳି ହଜିଯାଇଛି। ଛେଳି ହଜିଯିବାର ଘଟଣାରୁ ବଡ଼ ଭାଉଜ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି ଏବଂ ଛେଳି ଆଣିବା ପାଇଁ କହିଛନ୍ତି। ଛେଳି ଆଣିବା ପାଇଁ ସେ ପାଇନାହାନ୍ତି, କିନ୍ତୁ ସେମାନେ ପାଖ ଜାଗାରେ ଦେଖିଲେ ଯେ ଆଜି ହେଉଛି ରବିବାର ହେଇଛି, ମଙ୍ଗଳା ମାଙ୍କର ପୂଜା, ଖୁଦୁରୁକୁଣୀ ଓଷା। ତ ସେଠାରେ ସେମାନେ କହିଥିଲେ ଯେ ଖୁଦୁରୁକୁଣୀ ଓଷା, ଭାଲୁକୁଣି ଓଷା କଲେ ମନସ୍କାମନା ପୂର୍ଣ୍ଣ ହେବ। ଏହା କରିବା ଦ୍ୱାରା ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛନ୍ତି ଏବଂ ଛେଳିକି ପାଇଛନ୍ତି। ରାଣ୍ଡି ବ୍ରାହ୍ମଣୀର କୁମନ୍ତ୍ରଣାରେ ତପୋଇ ଶିକାର। ସିଏ ଜଙ୍ଗଲ ଯାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ତେଣୁ ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ କେତେବେଳେ ଆମେ ପର କଥାରେ ପଡ଼ି ବିଚଳିତ ହେବା ନାହିଁ। ସଦାବେଳେ ନିଜ ବିଚାରରେ ଆମେ ଆଗକୁ ବଢ଼ିବାର ଅଛି, ତେବେ ଯାଇକି ଆମେ ଯାଇ ସୁ ମଣିଷ ହେଇପାରିବା। କାରଣ ଯେତେ ସଂସାରରେ ଘଟଣା ଘଟିଛି, ସଦାବେଳେ ପର ପାଇଁ ହିଁ ଘଟିଛି। ପର ପାଇଁ ତୃତୀୟ ପୁରୁଷର ଆଗମନରେ ସଂସାର ଭାଙ୍ଗିଛି, ଘର ଭାଙ୍ଗିଛି, ପରିବେଶ ଭାଙ୍ଗିଛି, ଯୁଦ୍ଧ ହେଇଛି, ସବୁ କ୍ଷେତ୍ରରେ ହେଇଛି। ଯଦି ଉଦାହରଣ ଦେଖିବା ତ୍ରେତୟା ଯୁଗରେ, ତାହେଲେ ମନ୍ଥରା ବୁଢ଼ୀଙ୍କର କୁମନ୍ତ୍ରଣାରେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଛି। ଦ୍ୱାପର ଯୁଗରେ ଯଦି ଦେଖିବାକୁ ପଡ଼ିବ, ତାହେଲେ ଆମର ଶକୁନି ମାମାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ମହାଭାରତରେ କୌରବ ବଂଶଟି ନାଶ ପାଇଯାଇଛି।
ତ ଏଠାରେ ତୃତୀୟ ପୁରୁଷଙ୍କର ଯୋଗଦାନରେ ସବୁ ପ୍ରକାର ସମସ୍ୟା। ଠିକ୍ ଅଛି, ଆମେ ବିଷୟବସ୍ତୁକୁ ଏବେ ଚାଲନ୍ତୁ ଯିବା। ତ ତପୋଇ ମା ମଙ୍ଗଳାଙ୍କୁ ପୂଜା କରିବା ପରେ ସେ ଛେଳି ଫେରି ପାଇଛନ୍ତି। ଏମିତି ଅନେକ ଦିନ ଦୁଃଖ କଷ୍ଟରେ ଚାଲିଗଲା ପରେ ସେ ତପୋଇ ତାଙ୍କ ଭାଇକି ଖୋଜିଛନ୍ତି, ତାଙ୍କ ଭାଇମାନଙ୍କୁ ଖୋଜିଛନ୍ତି। ପୁଣି ସେଇ ଭାଦ୍ରବ ମାସ ଆସିଛି, ସେଇ ରବିବାର ଦିନ ଆସିଛି, ସେ ପୁଣି ଆଉ ଥରେ ପୂଜା ଆରମ୍ଭ କରିଛନ୍ତି ଭାଇମାନଙ୍କୁ ଆସିବା ପାଇଁ। ତ ଏଠାରେ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହିଁବି ଯେ ଯେଉଁ କୁମାରୀ ଯୁବତୀମାନେ ଏଇ ପୂଜା କରିବେ, ନିଜର ମନସ୍କାମନା ପୂର୍ଣ୍ଣ ହେବା ସହିତ ନିଜର ଭାଇମାନଙ୍କର ମଙ୍ଗଳ ସାଧନ ହୋଇଥାଏ ଏଇ ପୂଜାରେ। ତା ଅର୍ଥ ଆମେ ଏମିତି ବି କହିପାରିବା, ଏଇ ଭାଲୁକୁଣି ଓଷା, ଖୁଦୁରୁକୁଣୀ ଓଷା, ଏଇଟା ହେଉଛି ଭାଇମାନଙ୍କ ପାଇଁ ଓଷା ମଧ୍ୟ ହୋଇଥାଏ। ଏଇସବୁ ଓଷା କରିବା ପରେ ଭାଇମାନେ ଆସିଛନ୍ତି ହେରି। ଭାଇମାନେ ଜଙ୍ଗଲରେ ଥିବା ସମୟରେ ତପୋଇଙ୍କ କାନ୍ଦ ଶୁଣି ସେମାନେ ତାଙ୍କ ପାଖକୁ ଆସିଛନ୍ତି। ଏଇଭଳିଆ ଦୁଃଖ କଥା ମଧ୍ୟ ଜଣେଇଛନ୍ତି, କେମିତି ଭାଉଜମାନେ ତାଙ୍କୁ ହଇରାଣ କରିଛନ୍ତି। ଭାଇମାନେ ସବୁ ଭାଉଜମାନଙ୍କୁ, ତାଙ୍କର ସ୍ତ୍ରୀମାନଙ୍କୁ ଡକେଇଛନ୍ତି ତାଙ୍କୁ ବନ୍ଦାପନା କରି ଘରକୁ ନେବା ପାଇଁ। ତପୋଇକି ଏଠାରେ ଆଦେଶ ଦେଇଛନ୍ତି ଯେ ଯେଉଁ ଯେଉଁ ଭାଉଜମାନେ ତମକୁ କଷ୍ଟ ଦେଇଛନ୍ତି, ତମେ ସମସ୍ତଙ୍କର ନାକ କାଟିଦିଅ, ନାକ ଛେଦନ କରିଦିଅ। ତାପରେ ସବୁ ଭାଉଜମାନେ ଆସିଛନ୍ତି। ଏଠାରେ କ'ଣ ହେଇଛି, ବୋଇତ ଡଙ୍ଗାର ଗୋଟେ କୋଣରେ ତପୋଇ ବସିଥିଲେ। କ୍ଷୁଦ୍ର କୋଣରେ ବସିଥିବାରୁ ତେଣୁ ଏହାର ଖୁଦୁରୁକୁଣିଆ ନାଁ ବି ଆମେ କହିପାରିବା। ଠିକ୍ ଅଛି, ସେ ସବୁ ଭାଉଜମାନେ ଆସିଲେ, ତାଙ୍କ ସମସ୍ତଙ୍କର ନାକ ଛେଦନ ହେଲା, କେବଳ ସାନ ଭାଉଜଙ୍କୁ ଛାଡ଼ି, କାରଣ ସିଏ ତାଙ୍କୁ ବହୁତ ସ୍ନେହ କରୁଥିଲେ, ବହୁତ ଆଦର କରୁଥିଲେ। କିନ୍ତୁ ବିଷୟ ଏଠି ସରିନି ବନ୍ଧୁ। ଏଇଭଳିଆ ଘଟଣା ଘଟି ସାରିଲା ପରେ ସବୁ ଭାଉଜମାନେ ମଧ୍ୟ ଖୁଦୁରୁକୁଣୀ ଓଷା କଲେ, ତାଙ୍କ ନାକ ଫେରି ପାଇଲେ। ତ ମୋର ଏଠାରେ କହିବାର କଥା ହେଉଛି, ତପୋଇ ଗୋଟିଏ ସୁନ୍ଦର ଓଷା। ଏଇଟା ସାଧାରଣତଃ ଅବିବାହିତ ଝିଅମାନେ ନିଜ ଭାଇଙ୍କର ସୁରକ୍ଷା ପାଇଁ କରିଥାନ୍ତି, ଭାଇଙ୍କର ମଙ୍ଗଳ ପାଇଁ କରିଥାନ୍ତି, ଭାଇମାନେ କେମିତି ଖୁସି ରହିବେ ସେଥିପାଇଁ କରିଥାନ୍ତି। ତା ସହିତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ, ନିଜର ଯାହା ଅଭିଳାଷ ଇଚ୍ଛା ଥାଏ ତାହା ପୂରଣ କରିବା ପାଇଁ କରିଥାନ୍ତି। ତ ମୁଁ ଆପଣଙ୍କ ଆଗରେ ସଂକ୍ଷିପ୍ତରେ ତପୋଇର କିଛି ବିଷୟ ଆଲୋଚନା କଲି। ଯଦି ମୋର କହିବାରେ କିଛି ଭୁଲ ଥିବ କିମ୍ବା ତ୍ରୁଟି ଥିବ, ତାହେଲେ କ୍ଷମା କରି। ହଁ, ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ତପୋଇ ପୂଜାରେ ସାଧାରଣତଃ କୁମାରୀ କନ୍ୟାମାନଙ୍କୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଉପାସ ରହିବାକୁ ପଡ଼େ, ଯେପର୍ଯ୍ୟନ୍ତ ସେମାନେ ଭୋଗ ଖାଇନାହାନ୍ତି। ଭୋଗରେ ସାଧାରଣତଃ ନଡ଼ିଆ, କାକୁଡ଼ି, ମୁଆଁ, କଦଳୀ ଏସବୁ, ଲିଆ ଖଇ ଏସବୁ ଜିନିଷ ପୂଜା ସାମଗ୍ରୀ ହିସାବରେ ବ୍ୟବହାର କରାଯାଏ। ଏଥିରେ ହେଉଛି ମଙ୍ଗଳା ମାଙ୍କର ଆଶୀର୍ବାଦ ରହିଥାଏ। କିନ୍ତୁ ମାଙ୍କର ତ ଅନେକ ରୂପ, ଅନେକ ସ୍ୱରୂପ ରହିଛି। ସେଥିମଧ୍ୟରୁ ଖୁଦୁରୁକୁଣୀ ନାମ, ଭାଲୁକୁଣି ନାମ ଅନ୍ୟ ନାମ ଅନ୍ୟତମ। ତ ଏଇ ଓଷାକୁ ଯେଉଁମାନେ କରିଛନ୍ତି, ସେମାନେ ସୁଖ ସମୃଦ୍ଧି ସବୁ କ୍ଷେତ୍ରରେ ଖୁସିରେ ରହି ଜୀବନଯାପନ କରୁଛନ୍ତି।